ଅଳ୍ପକେ ବର୍ତ୍ତିଲା ଡିଏମକେ ସାଂସଦ କାନିମୋଇଙ୍କ ବିମାନ। ଇଏ ବଡ଼ ଖବର ଯାହା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଡ଼ ବିପଦରୁ ବର୍ତ୍ତିଗଲେ ରୁଷ ଗସ୍ତରେ ଭାରତରୁ ଯାଇଥିବା ସର୍ବଦଳୀୟ ଟିମ୍ର ସଦସ୍ୟ ତଥା ଡିଏମକେ ସାଂସଦ କାନିମୋଇ। ମସ୍କୋ ଏୟାରପୋର୍ଟରେ ଡ୍ରୋନ୍ ଆଟାକ୍ ଯୋଗୁଁ ଆକାଶରେ ଘଣ୍ଟା ଘଣ୍ଟା ଧରି ଘୁରି ବୁଲିଥିଲା ତାଙ୍କ ବିମାନ। ତେବେ ଭାରତରୁ କାନିମୋଇଙ୍କ ନେତୃତ୍ୱରେ ଆଜି ରୁଷ ଗସ୍ତ କରିଥିଲା ସର୍ବଦଳୀୟ ଟିମ୍। ଅପରେସନ ସିନ୍ଦୁର ତଥା ଆତଙ୍କବାଦ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟକୁ ବିଶ୍ୱସ୍ତରରେ ପ୍ରକାଶ କରିବା ପାଇଁ ଗଠନ କରାଯାଇଛି ଅନେକ ଗୁଡ଼ିଏ ସର୍ବଦଳୀୟ ଟିମ୍, ଯେଉଁଥିରୁ ଡିଏମକେ ସାଂସଦ କାନିମୋଇଙ୍କ ନେତୃତ୍ୱରେ ମଧ୍ୟ ଏକ ଟିମ୍ ଗଠନ କରାଯାଇଥିଲା, ଯେଉଁ ଟିମ୍ ଆଜି ରୁଷ ଗସ୍ତ କରିଥିଲା। ତେବେ ମସ୍କୋ ବିମାନ ବନ୍ଦରରେ ଅବତରଣ କରିବାର କିଛି ସମୟ ପୂର୍ବରୁ ହିଁ ଏଭଳି ଏକ ଅଘଟଣ ଘଟିଥିଲା। ମସ୍କୋ ବିମାନ ବନ୍ଦରରେ ୟୁକ୍ରେନ ପକ୍ଷରୁ କରାଯାଇଥିଲା ଡ୍ରୋନ୍ ମାଡ଼, ଯେଉଁଥିପାଇଁ କୌଣସି ବିମାନକୁ ବିମାନ ବନ୍ଦରକୁ ଏଣ୍ଟ୍ରି ବାରଣ କରାଯାଇଥିଲା। ସେ ଘରୋଇ ହେଉ ବା ଅନ୍ତର୍ଜାତୀୟ ବିମାନ, କାହାକୁ ବି ଅବତରଣ କରିବାକୁ ମିଳିନଥିଲା ଅନୁମତି। ଏବଂ ସେହି ସମୟରେ ଭାରତରୁ କାନିମୋଇଙ୍କ ନେତୃତ୍ୱରେ ରୁଷ ଗସ୍ତ କରିଥିବା ସର୍ବଦଳୀୟ ଟିମ୍ ରହିଥିବା ବିମାନ ଆକାଶ ମାର୍ଗରେ ଘୁରି ବୁଲିଥିଲା। ପାଖାପାଖି ଘଣ୍ଟାଏରୁ ଅଧିକ ସମୟ ଧରି ଆକାଶରେ ଲଗାତାର ଭାବେ ଚକ୍କର କାଟିଥିଲା ବିମାନ ଏବଂ ପରବର୍ତ୍ତୀ ସମୟରେ ସ୍ଥିତି ସ୍ୱାଭାବିକ ହେବା ପରେ ବର୍ତ୍ତମାନ ବିମାନ ଅବତରଣ କରିସାରିଥିବା ସୂଚନା ଆସି ପହଞ୍ଚୁଛି। କିନ୍ତୁ ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯେ ଯେହେତୁ ରୁଷ ଓ ୟୁକ୍ରେନ ଭିତରେ ବି ଯୁଦ୍ଧ ପରିସ୍ଥିତି ବର୍ତ୍ତମାନ ବି ଜାରି ରହିଛି, ବର୍ତ୍ତମାନ ବି ଏ ଯୁଦ୍ଧ ଲାଗି ରହିଛି, ସେ ଭିତରେ ୟୁକ୍ରେନ ପକ୍ଷରୁ ଡ୍ରୋନ୍ ମାଡ଼ କରାଯାଇଛି ଏବଂ ଯେଉଁଥିରେ କ୍ଷତିଗ୍ରସ୍ତ ହୋଇଛି ରଷିଆର ମସ୍କୋ ବିମାନ ବନ୍ଦର ଏବଂ ଏଥିପାଇଁ ମଧ୍ୟ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଡିଏମକେ ସାଂସଦ କାନିମୋଇ ଏବଂ ଭାରତରୁ ଯାଇଥିବା ସର୍ବଦଳୀୟ ଟିମ୍ର ସଦସ୍ୟମାନେ।